Hello friends, good morning. ଆଜି ଆରମ୍ଭ ହୋଇଯାଇଛି ଭିଡ଼ିଓ। ଭିଡ଼ିଓଟି ପ୍ରଥମେ ମୋ ମା ପାଖରୁ ଆରମ୍ଭ କରୁଛି। ଆଜି ମା ସକାଳେ ସକାଳେ ଉଠି କ'ଣ କରୁଛନ୍ତି ଦେଖି ନିଅନ୍ତୁ। ମାଲୋ, ଏ କିସ କରୁଛୁ କି?
ଶାଗ ଭାଜିମି।
ତ ମୁହଁଟା ଦେଖା।
ଶାଗ ଭାଜିମି।
ଏ କି ଶାଗ?
ଏଇ ଜାତା ମାତା ଶାଗ, ସୁଶୁନି ଶାଗ ଆଉ।
ଏଇ ଦେଖି ନିଅନ୍ତୁ, ଇଏ ହେଉଛି ସୁନୁସୁନି ଶାଗ, ମୁଁ ଯେଉଁ ଦେଖୁଥିଲି ସେଦିନ ବାଡ଼ିରେ। ଆଉ ଏଥିରେ ପଡ଼ିଛି ଜହ୍ନି ପଡ଼ିଛି। ତାପରେ ଇଏ ହେଉଛି ମଞ୍ଜା।
ମଞ୍ଜା।
ମଞ୍ଜା ମାନେ ଏ ଯେଉଁ କଦଳୀ ଗଛର ମଞ୍ଜା ଜାଣିଛନ୍ତି, ସେ ମଞ୍ଜା। ଆଉ ପୁରା ଟେଷ୍ଟି ହିଁ ଲାଗିବ। ତ ମା ବହୁତ ସୁନ୍ଦର ହିଁ ଆକୁ ରାନ୍ଧନ୍ତି। ଆଉ
ରାତି ପାଇଲା ଆଉ ଶାଗ ପାଇଲା ନକନି କିସ ଖାଇବ?
ରାତି ପାଇଲା ଶାଗ ନ କିସ ଖାଇବ?
ଆଉ ରାତି ପାଇଲା ଆଉ କିସ ଦେଇ ଖାଇବାକୁ? ଏ ସରକାର ତ ରେଟ୍ କରିଦଉଛି ନା ଏସବୁ ପରା।
ମା କଥାରେ ସରକାର ସବୁ ଜିନିଷ ରେଟ୍ କରିଦେଉଛି, ଆମେ ତେଣୁ ବାଡ଼ିରେ
ଆଉ ଆମେ କିସ ଖାଇବା?
ବାଡ଼ିରେ ଯାହା ସବୁ ଅଛି ସେୟା ହିଁ ଖାଇବା।
ବାଡ଼ିରେ ଯାହା ଅଛି ସେଇଆ ଖାଇବା, ଘାସ ଗଛ ବି ଥାଇ ଖାଇବା।
ଘାସ ଗଛ ବି ଲାଷ୍ଟରେ ଖାଇବ। ଦେଖୁଛନ୍ତି, ଇଏ ହେଉଛି ଆମ ବାଡ଼ି, ପୁରା ସୁନ୍ଦର ପରିବେଶ। ବାପା ପୁରା ସଜେଇଛନ୍ତି ବାଡ଼ିକୁ, ବହୁତ ସୁନ୍ଦର ସଜେଇଛନ୍ତି ବାପା। ମୁଁ ତ କେବେ କାମ କରିନାହିଁ, ମୁଁ ଟ୍ୟୁସନ୍ ପଳାଏ, ତ ଯାହା କରନ୍ତି ବାପା କରନ୍ତି। ବର୍ତ୍ତମାନ ଯିବା ମୋ ଝିଅ ପାଖକୁ। ମୋ ଝିଅ ବି ସକାଳେ ସକାଳେ ତେଲ ମାଖି ପୁରା ରେଡ଼ି। ଆଉ ବର୍ତ୍ତମାନ ତାକୁ କିଛି ପଚାରିବା ଦେଖି। ତାର ହେଉଛି, ଏଟା ହେଉଛି 22 ମାସ, ମାନେ ଏକ ବର୍ଷ, ଏକ ବର୍ଷ କେତେ?
1 ବର୍ଷ 10।
10 ମାସ ଚାଲିଛି। ଓକେ। ଆଉ କାଲି ସେ ଅଙ୍ଗନବାଡ଼ି ଯାଇଥିଲା, ସେଠି କୁର୍ମି ଔଷଧ ଖାଇଛି। ଆଜି ପଚାରିବା କିଛି। ଛୁଆ, ତମ ନାଁ କିସ? ତମ ନାଁ କିସ କୁହ।
ମାମା, କହିଦିଅ ତମ ନାଁ।
ଭଲସେ କୁହ।
ଜୋରକି କୁହ।
ଜୋରେ କୁହ।
କହିଦିଅ, କହିଦିଅ, ନାଁ କିସ କହିଦିଅ।
ନା କିସ କୁହ।
କୁହ ମାମା।
ହଁ, ରାଜ, ରାଜଲକ୍ଷ୍ମୀ ନା? କୁହ, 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 କୁହ ମାମା, କୁହ, ଜୋରେ କୁହ, ଭଲସେ କୁହ ମାମା।
ମୋବାଇଲ କି ଚାହିଁକି କୁହ, ମୋବାଇଲ କି ଚାହିଁକି କୁହ, ମାଇକ୍ କି ଚାହିଁକି କୁହ।
ମାଇକ୍ ଚାହିଁ କୁହ।
ସେଠି କୁହ ଯା, କୁହ ଯା, କୁହ ଯା।
କଟି ମାମା, ତମ ନାଁ କୁହ।
ନା କହିବେ, ନା କହିବେ, ନେଇଯିବ ବାପା, ବାପା ନେଇଯିବ।
ଏ ଟିକେ ବଦମାସି ଗୁଣ ଅଛି। କଟି ମା, ଏଇ ଦେଖ, ଦେଖ, ମୋବାଇଲ ଦେଖ। ଆ ହାତ କାଟିବ, ହାତ କାଟିବ ରେ ମାମା, ହାତ କାଟିବ।
ଖେଚଡ଼ାର ମଞ୍ଜ ପଡ଼ିଛି ଆଉ।
ମାମା, ତମ ନାଁ କୁହ।
ନାଁଟା କହିଦେ।
ଏ ଛୁଆ।
ତମ ନାଁ କୁହ। ଆମ ଛୁଆକୁ ଡାକିନେ ସେ ଆଜ୍ଞା ଶୁଣିବ। ଏ କଟି ମାମା, କଟି ମାମା।
ଛୁଆ।
ଆଜି ଭିଡ଼ିଓ ହଉଛି ନା, ସେ କିଛି କହିବନି। ଯୋଉ ଭିଡ଼ିଓ ଯେତେବେଳେ ନଉଥିବ ସେତେବେଳେ ସେ ସବୁ ଜାଣେ। ମା, ହାତ କାଟିଲା ଲୋ।
ଏ ହାତ କାଟିବ, ମୁଁ ଜାଣୁଛୁ।
ପଳେଇ ଆସ।
ଆଉ ଗୋଟେ ପନିକି ଦିଅ, ଆଉ ଗୋଟେ ପନିକି ନେବ।
ଆଚ ଏ ମାମା, ଯିଏ ଡାକିନେ ତମେ କିସ ଶୁଣିବ? ହଁ, ତମ ନାଁ? ତମ ନାଁ? ତମ ନାଁ କିସ?
ଛୁଆ, ତମ ନାଁ କିସ?
ରାଜଲକ୍ଷ୍ମୀ ଯେ କିସ?
ରାଜଲକ୍ଷ୍ମୀ।
ଆଉ ଯିଏ ଡାକିନେ ଶୁଣିବ କିସ?
ଆଜ୍ଞା।
ଆଉ ଜେଜେ କାଟେ ଯାଇଛନ୍ତି? ଜେଜେ କାଇଁ? ହଁ, ଖାଇଛ, ଖାଇଛ, କିସ ଖାଇଛ?
କାଲି ପରା କହୁଥିଲୁ, କହିଲୁ ଭାତ ମାଛ ଖାଇ।
କିସ ଖାଇଛ? ଚିଚି ଆଉ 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 ଚିଚି, ଅଣ୍ଡା।
ମାଛ।
ହଁ।
ଅଣ୍ଡା।
ଅଣ୍ଡା ଖାଇଛ? ଅଣ୍ଡା ଖାଇଛି। ଆଉ କିଛି ଖାଇଛ? ବୁଟ, ବୁଟ ଖାଇଛ?
କାମ କରୁଛ। ଆଉ ଛୁଆ, ଚିଚି କେତେ ବଡ଼ ବଡ଼? ହୁଁ, ଆଉ ଚିଚି ଅଛି? ତ ଇଏ ହେଉଛି ତାର ବହୁତ ବଦମାସିଆ କଥା। ଆଉ ରାତି 11ଟା 12ଟା ହେଲେ ତ ଉଠିବ ଆଉ ଶୁଣିବନି, ସେ କାନ୍ଦିବ।
ଏଇଠି ବସ, ମୁଁ ମୁଣ୍ଡ ଖାଙ୍କି।
ମାମା ଗୋଟେ ପପି ଦିଅ ତ, ମାମା ଗୋଟେ ପପି ଦିଅ ତ।
ଗୋଟେ ଆରେ ଆଉ ଆଉ
ମାମା ଗୋଟେ ପପି ଦିଅ।
ଆଉ
ଏ ଛୁଆ, ତ ଟି କାଇଁ? ଟି କାଇଁ? ତ ଟି କାଇଁ?
ଟି କାଇଁ ଦେଖିଦିଅ, ଟି କାଇଁ ଦେଖିଦିଅ।
କେଇଟି? ହଁ, ଅଛି ଟି କେଇଟି?
ଟି କେଇଠି ଅଛି ଦେଖିଦିଅ, ଟି ଟି।
ସେଟା ନୁହେଁ, ସେଠି ମୁଣ୍ଡର କେଇଟି? ମୁଣ୍ଡର ଟି ଅଛି କେଇଟି?
ଏ ଛୁଆ, ତମ ଆଖି କାହିଁ? ଆଖି, ଆଖି, ନାକ, ହାତ ମାର, ହାତ ମାର, ହାତ ମାର, ହାତ ମାରିକି ଦେଖାଅ। ହଁ, ପାଟି। ସାଡ଼କୁ, ସାଡ଼କୁ, ସାଡ଼କୁ ଦେଖାଅ, ସାଡ଼କୁ ଦେଖାଅ।
ଏଠି ମୋବାଇଲ ଦେଖା, ମୋବାଇଲ ଦେଖା। ତ ଫ୍ରେଣ୍ଡସ୍, ମୋ ଝିଅର ତ ଦେଖିଲେ ସବୁ ଭିଡ଼ିଓ କେମିତି କ'ଣ କରେ ସେ ଦେଖିଲେ। ଏଇ ମୋ ପଛେ ପଛେ ନେଇ ଆସିଗଲାଣି। କାକ କାକ ହେଇଛି। ଆଉ କଟିମା, ତମେ କେଇଠି ଅଛ କି? ବାପା କାହିଁ? ବାପା, ବାପା କାହିଁ? ଆଉ ଏଇଠି ଦେଖିବା, ଏଇଥିରେ ଆମର ବହୁତ ମାଛ ହିଁ ଥାଏ। ଏଇ ପୋଖରୀରେ ବହୁତ ମାଛ ଅଛି ଆମର, ଏଇ ଦେଖୁଥିବେ। ଆଉ ଗୋଟେ ସୁନ୍ଦର ଜିନିଷ ରହିଛି ଆମର, ଏଠି ପାଣି ବାହାରୁଛି ଦେଖନ୍ତୁ। ଏ ଆମର ସୋଲୋ। ଆଉ ଏଇଥିରେ ପାଖାପାଖି 40 ଏକର ଚାଷ ହେଇଥାଏ। ଏ ଦେଖିନିଅନ୍ତୁ, ପୁରା ସମ୍ପୂର୍ଣ୍ଣ ଜମିବାଡ଼ି କେତେ ରହିଛି, ବହୁତ ମାନେ ଏ ଏରିଆଟା ଟୋଟାଲି ଆମ ଏ ସୋଲୋରେ ହିଁ ଚାଷ ହେଇଛି। ଏଠି ମା ଚାଲି ଆସିଲେ ଶାଗ ଧୋଇବା ପାଇଁ। ଆଉ ସବୁ ଶାଗ ଏଇଠି ଧୋଉଛନ୍ତି, ବହୁତ ପରିଷ୍କାର ଭାବରେ ଧୋଇ ହେବ। ତ ଫ୍ରେଣ୍ଡସ୍, ଗଡ଼ିଆରେ କେତେ ମାଛ ପହଁରୁଛି ମୁଁ ଦେଖିଦେଉଛି, ଏ ଜୁମ୍ କରି ଦେଖିଦେଉଛି କେତେ ମାଛ। ଦେଖିନିଅନ୍ତୁ, ଦେଖିଲେ କି ନାହିଁ? ଏ ପୁରା ଟୋଟାଲି ଆମ ଗଡ଼ିଆର ଦୃଶ୍ୟ ଦେଖୁଛି। ପୁରା ମାଛ ଦେଖନ୍ତୁ, କେତେ ବଡ଼ ବଡ଼ ମାଛ ପହଁରୁଛି। ଏଇଟା ହେଉଛି ଆମ ଗଡ଼ିଆ, ଏଇଠି ମାଛ ପହଁରୁଛି, ଟିକେ ଦେଖନ୍ତୁ। ହେଇ ଏଇଠି ମାଛ ପହଁରୁଛି, କେତେ ଗୁଡ଼ାକ ମାଛ। ଏଥିରେ ଭେକେଟି, ବଡ଼ ବଡ଼ ଭେକେଟି ଅଛି। ତ ଆମର ଏ ସୁନ୍ଦର ପରିବେଶ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ଭଲ ଲାଗେ ସବସ୍କ୍ରାଇବ୍ କରିବେ। ତ ଏବେ ଶାଗ ଭଜା ସରିଯାଇଛି, ଆମେ ସମସ୍ତେ ଖାଇବା। ଆଉ ଦେଖନ୍ତୁ ଶାଗ ଭଜା ଆଉ ବାପା ଭଜା ଖାଉଛନ୍ତି, ମୁଁ ବି ଭଜା ଖାଇବି। ଶାଗ ଭଜା ଭୁଜା।
ଶାଗ ଭଜା। ଆମ ଛୁଆ ନାଚୁଛି ଟେଙ୍ଗେ ଟେଙ୍ଗେ ହେଇବା, ତାର ଖାଲି ଟେଙ୍ଗେ ଟେଙ୍ଗେ ନାଚ। ରୁ ରୁ ରୁ, ନିଅ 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 ନିଅ, ବାପା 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 ଦେଖିବା ହେଇ।
ମୋର ଶାଗ ଭଜା ତ।
ହଁ, ଏଇଟା ତମ ଶାଗ ଭଜା।
ନୂଆ।
ହଁ, ଷ୍ଟାର୍ଟ।
ତ ଆଜି ଶାଗ ଭଜା ତ ହେଇସାରିଛି। ବର୍ତ୍ତମାନ ଶାଗ ଭଜା ଆଉ ମୁଢ଼ି ଖିଆ ହେବ। ବାପା ସେପଟେ ଖାଉଛନ୍ତି, ମା ସେପଟେ ତାର ଆହୁରି କାମ ଅଛି, ଆହୁରି କ'ଣ କରିବ। ଚାଲନ୍ତୁ, ଆଜି ଟିକେ ଖାଲି ପାଟିରେ ଦେଖିନେବା କେମିତି ଲାଗୁଛି। ଟିକେ ଲଙ୍କା କମିଯାଇଛି, ନହେଲେ ଶାଗ ଭଜା ପୁରା ଏକ ନମ୍ବର ହେଇଛି, ଟେଷ୍ଟି। ଏଥିରେ ପଡ଼ିଛି ମଞ୍ଜା, ସୁନୁସୁନି ଶାଗ ଆଉ ଜହ୍ନି ପଡ଼ିଛି, ବହୁତ ଟେଷ୍ଟି ହେଇଛି। ଆଉ ମୁଢ଼ି ସହିତ କେମିତି ଟିକେ ଖାଇଦେବା, ସକାଳରେ ପେଟଟା ଫୁଲ୍ କରିଦେବା। କେମିତି ଲାଗୁଛି ଆମର ଭିଡ଼ିଓ? ତ ଏବେ ଖିଆଦିଆ ସରିଯାଇଛି ଆଉ ମୁଁ ବାହାରି ପଡ଼ିଲି, ଟ୍ୟୁସନ୍ ଯିବି। ହେଇ ମୋର ଚାବି, ଆଉ ଏବେ ବାହାରି ଟ୍ୟୁସନ୍।
ତ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଆଉ ମା ଟିକେ ଫୁଲ ତୋଳୁଛି, ଦେଖି ନିଅନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ଓକେ ଫ୍ରେଣ୍ଡସ୍, ବାଇ ବାଇ। ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ।